ମୁଁ ଶାନ୍ତି ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତକରୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିଫିନ୍ ପାଇଁ ଆମର ଝିଅ ଚକୁଳି ତିଆରି କରୁଛି। ଏବେ ମୁଁ ଯିବି ଚଟଣି ତିଆରି କରିବି। ଟମାଟୋ ଚଟଣି ହେଇଗଲା। ଏବେ ଟିଫିନ୍ ଖାଇବୁ। ମିନି ଟିକେ ଖାଇଦେବ, ତାପରେ ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ସମସ୍ତଙ୍କ ଟିଫିନ୍ ଖାଇବା ସରିଗଲା। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଆମର ରାତିରେ ଆମର କୁକୁର ଛୁଆ ଜନ୍ମ କରିଛି, ତାକୁ ରାତିରେ ଭାତ ଅଛି, ତାକୁ ଦେବି। ଚାଲନ୍ତୁ ଯିବା, ଦେଖିବା କେତେଟା ଛୁଆ କରୁଛି କ'ଣ। ଏବେ ଯାଉଛି, ଦେଖନ୍ତୁ ଏ ଭିତରେ ଅଛି କୁକୁର। ଏଇଠି ଦେଖନ୍ତୁ ଅଛି। ସେରି ସବୁ କେତେଟା ପଡ଼ି, ଛଅଟା ଅଛି। ତାର ମା ସହିତ ଶୋଇଛନ୍ତି ଦେଖନ୍ତୁ। ଆ ଆ ଆ ଆ, ଭାତ ଦେବି, ଆ ଆ ସେରି ଲୋ ଆ। ମୋ ଝିଅ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଛୁଆମାନେ ସବୁ ଛଅଟା ଜନ୍ମ କରିଦେଇଛି। ତାର ଆଖି 2 ଦିନ ହେଇଛି, ଆଖି ଖୋଲି ନାହିଁ ଦେଖନ୍ତୁ। ଭାତ ଦେବି ଏବେ। ଆ ଆ ନେ ପରିବା ବାଲି ଆସିଥିଲା ତ କିଣିଛି ଏତିକି। ଆଜି ରୋଷେଇ କରିବି ସଜନା ଶାଗ। ଆହୁରି ଯାଇଥିଲି ଆଉ ଗୋଟେ ଜିନିଷ ଦେଖାଇବା ପାଇଁ, ହେଲେ ଆମର ଘରୁ ନୂଆ କୁଣିଆ ଗୋଟେ ଆସିଛି, ଦେଖନ୍ତୁ ସେଇଠି। କେମିତି ହେଉଛି? ଦେଖନ୍ତୁ, ଆକୁ ଆମେ କାଲି ଆଣିଛୁ। ଆକୁ କି ନାଁ ଦେବୁ କମେଣ୍ଟରେ କହିବେ। ଯିଏ କମେଣ୍ଟରେ ନାଁ ଦେବ ସେ ନାଁ ରଖିବୁ, ଯେଉଁଟା ଭଲ ଲାଗିଲା ସେଇଟା। ଦେଖନ୍ତୁ କେମିତି ଅଛି ଛୁଆ। ଦେଖନ୍ତୁ, ଏଇ ଛୁଆ କାଲି ଆଣିଛୁ ଆମେ। ଆର ନା କି ନାଁ ଦେବା ଏଇ ମୂଷାର ନାଁ କମେଣ୍ଟରେ ବତେଇବେ। କି ନା ଯାର ନାଁ ଭଲ ଲାଗିଲା ସେ ନାଁ ଦେବୁ ଆମେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଛୁଆ। ସେ କ୍ୟାମେରା ପଟେ କାମ ଅଛି, କେତେ ଲମ୍ବା ଅଛି। ଏବେ ଛାଡ଼ିଦେଲେ ପଳେଇବ କୋଉପଟେ। ଦେଖନ୍ତୁ ଆମର ଗୋଟେ କଥା ହଉଛି କେତେ ସୁନ୍ଦର। ଏଥର କଥା ଶିଖିଲାଣି, କେତେ ସୁନ୍ଦର କଥା ହଉଛି।
12 seconds later.
ଆମର ଗାଈକୁ ବାନ୍ଧିଦେଲି। ଏବେ ସମସ୍ତେ ଖାଇଲୁ। ବାଲି ବଜାର ଦେଖିବା ପାଇଁ ଯିବୁ ସମସ୍ତେ, ଚାଲନ୍ତୁ ଯିବା।
ଏପଟେ ଯାଉଛୁ ଆମେ, ଆଗରେ ଭାଇନାମାନେ ଅଛନ୍ତି, ଆହୁରି ପଛରେ ଆମେ କ୍ୟାମେରା ଦେଖାଉଛୁ। ଆମେ କ୍ୟାମେରା ଆଗକୁ ଆସୁନୁ, ତାଙ୍କମାନେ ବୁଲୁଛନ୍ତି, ତାଙ୍କୁ ଦେଖାଉଛୁ। ଦେଖନ୍ତୁ, ଏପଟେ କେତେ ବଜାର ବସିଛି। ଏପଟେ ମା ଭଉଣୀ ମାନେ ଯାଉଛନ୍ତି। ଏପଟେ ପରିବା ଦୋକାନ ଅଛି ଆଉ ଝିଅ ପିଲାର ସେ ଫ୍ୟାନ୍ସି ସାମାନ, ଫ୍ୟାନ୍ସି ଷ୍ଟୋର ପରି ଦୋକାନ ଅଛି। ଦେଖନ୍ତୁ, ଏପଟେ ଦେଖୁଛନ୍ତି। କେତେ ବଡ଼ ବଜାର ବସିଛି ବାଲିଯାତ୍ରାରେ। ଏପଟେ ମିଠା ଦୋକାନ ଅଛି, ଏପଟେ ଯାଉଛନ୍ତି। ଆହୁରି ସେଠି ପହଞ୍ଚିଲା ପରେ ସେ ଯେଉଁ ଦେବାଦେବୀ ମାନେ ଲାଗିଥିବେ ବାଲିଯାତ୍ରାରେ, ତାଙ୍କମାନେ ସବୁ ନାଚୁଛନ୍ତି। ଗାଁ ମାନଙ୍କରେ ଏମିତି ବାଲିଯାତ୍ରା ହୁଏ। ହେଉଛି, ଦେଖନ୍ତୁ, ନାଚୁଛନ୍ତି ଦେବାଦେବୀ ମାନେ, ଭୀମମାନେ। ଆଉ ଦେଖନ୍ତୁ, ନାଚୁଛନ୍ତି ଏଠି, ଆହୁରି ଡ୍ୟାନ୍ସର ଆସୁଛନ୍ତି। ଏବେ ଯାଉଛନ୍ତି ସମସ୍ତେ ଲାଠି ପାଲିକି ସବୁ ମନ୍ଦିରରେ ଯାଉଛନ୍ତି ଦେବାଦେବୀ ମାନେ ସମସ୍ତେ। ଦେଖନ୍ତୁ, ଲାଠି ଏଠି ପଛରେ ଅଛନ୍ତି ଆଉ ଗାଁର ଲୋକମାନେ ମଧ୍ୟ ସମସ୍ତେ ମିଶିକରି ଯାଉଛନ୍ତି, ମା ଭଉଣୀ। ବାଜାବାଲା ମାନେ ମଧ୍ୟ ଅଛନ୍ତି, ବାଜାବାଲା ମାନେ ପଛରେ ଯାଉଛନ୍ତି। ଦେଖନ୍ତୁ ଏଇଠି, ଦେଖନ୍ତୁ, ମା ଭଉଣୀମାନେ ବହୁଛନ୍ତି। ସେ ମକାକୁ ବାଲିରେ ବୁଣିକିନା ବାରୁ ଗଜା କରିଥିବେ, ସେଇଟା ସବୁ ନେଇକିନା ସେ ମନ୍ଦିରରେ ନେବେ ଆଉ ସେଠି ଯାଇକିନା ସମସ୍ତେ ଭେଟ ଘାଟ ହେଇକିନା ସେ କାନରେ ଖୁଞ୍ଚିବେ। ଦେଖନ୍ତୁ, ଯାଉଛନ୍ତି କେତେ ମା ଭଉଣୀମାନେ। ଆଉ ଏ ବାଲିଯାତ୍ରାଟା 3 ମାସ ପର୍ଯ୍ୟନ୍ତ ଧରିକିନା ହୁଏ। ସବୁଦିନ ଏମିତି ଟିକେ ଟିକେ ନାଚନ୍ତି, ତାପରେ ଆଉ ଥରେ ବନ୍ଦ କରନ୍ତି। ଏମିତି ଆଜି ଲାଷ୍ଟ ତାଙ୍କର ବାଲିଯିବା ଯାତ୍ରା ନେଉଛନ୍ତି। ଆଜି ତାଙ୍କର ଉଦଯାପନ, ଆଜି ଲାଷ୍ଟ ତାଙ୍କର। ସବୁ ଗାଁର, କେତେ ଗାଁର ଲୋକମାନଙ୍କୁ ମଧ୍ୟ ଡାକିଛନ୍ତି ଆଉ ସମସ୍ତେ ଗାଁର ମା ଭଉଣୀମାନେ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏବେ ଯାଉଛନ୍ତି। ଆମକୁ ମଧ୍ୟ ଡାକିଥିଲେ, ଆମେ ଯାଇଛୁ। ଏବେ ବଜାର ପଟେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ, ଭାଇନାମାନେ ମଧ୍ୟ ଅଛନ୍ତି, ଭାଇନାମାନେ ବୁଲିବାକୁ ଆଗରେ ଯାଉଛନ୍ତି। ଏପଟେ ମଧ୍ୟ ବଜାର ବସିଛି। ସେପଟେ କଦଳୀ ଦୋକାନ, ଚୁଡ଼ା ଦୋକାନ, ତାପରେ ବେଲୁନ ଦୋକାନ ମାନେ ଅଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଧରିକରି ମଧ୍ୟ ଆସିଛନ୍ତି ମା ଭଉଣୀମାନେ। ବହୁତ ଭିଡ଼ ଅଛି। ଆଇସ୍କ୍ରିମ୍ ବାଲା ଦେଖନ୍ତୁ, ସେ ପାଖରେ ଅଛି। ପାଖରେ କଦଳୀ କିଣିବା ପାଇଁ ଠିଆ ହେଇଛୁ, କଦଳୀ କିଣିଲୁ, ଆହୁରି ସେପଟେ ଯାଉଛୁ।
ଏବେ ମିଠା କିଣିବା ପାଇଁ ଯାଉଛୁ। କିଣୁଛନ୍ତି ଭାଇନାମାନେ। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ମା ପୁଷ୍ପା ଭାଇନାଙ୍କର ଚ୍ୟାନେଲ୍। ଯଦି ଦେଖିନାହାନ୍ତି ବୋଲେ ମା ପୁଷ୍ପା ଚ୍ୟାନେଲ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସର୍ଚ୍ଚ କରନ୍ତୁ ଆଉ ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆଉ ମା ପୁଷ୍ପା ଚ୍ୟାନେଲ୍ର ଲିଙ୍କ୍ ଦେଇଥିବି, ଯାଇକରି ଦେଖନ୍ତୁ। ଏଠି ପନିପରିବା ମାନେ କିଣୁଛନ୍ତି ଦେଖ। ଏପଟେ ବାସନ କୁସନ ମାନେ ବସେଇଛନ୍ତି। ଫଟୋ ଦୋକାନ ଅଛି, ବହି ଦୋକାନ ଅଛି, ଏପଟେ ଫେନ୍ସି ସାମାନ ଅଛି। ସବୁ ପଟେ ବୁଲାବୁଲି ସରିଲା। ଦେଖନ୍ତୁ, ଏପଟେ ଏପଟେ ଯାଉଛୁ। ଏବେ ଏଇପଟେ ଯାଉଛୁ, ସେପଟେ ଟିକେ ବୁଲିକିରି ଆସିବୁ। ଏବେ ପହଞ୍ଚିଲୁ ମନ୍ଦିର ପାଖରେ। ସେ ଦେବାଦେବୀ ଆସିଲେ ଏଇ ପାଖରେ ନାଚିବେ ଆଉ ଥରେ। ସବୁ ସେଠି ଦେଖନ୍ତୁ, ନାଚୁଛନ୍ତି। ଦେଖନ୍ତୁ, ବାରୁ ଗଜରା କେତେ ଅଛି। ମା ଭଉଣୀମାନେ ବୋହିଛନ୍ତି। ଏବେ ନେଇକିରି ସେ ମାଆଙ୍କ ପାଖରେ ରଖିବେ ଆଉ ତାପରେ ପୂଜା ଅର୍ଚ୍ଚନା ହେବ। ଦେଖନ୍ତୁ, ମା କେମିତି ପଡ଼ିଗଲେ, ମା ଲାଗିଛନ୍ତି ତାକେ। ଏମିତି ଗାଁ ଗହଳିରେ ଏମିତି ବାଲିଯାତ୍ରା ହୁଏ। ଏମିତି 3 ମାସ ଯାଏଁ ତାଙ୍କର ଖୁସିରେ କରନ୍ତି। ସେଇଟା ଆମର କୋରାପୁଟିଆ ଭାଷାରେ ଆଦିବାସୀ ପରମ୍ପରା। ବାଲିଯାତ୍ରା। ଏବେ ସମସ୍ତ ଦେବାଦେବୀମାନେ ସେ ମନ୍ଦିର ଭିତରକୁ ଯିବେ, ତାଙ୍କର ଲାଠି ପାଲିକି ସବୁ ରଖିବେ। ବୁଲାବୁଲି କଲୁ, ଏବେ ଘରକୁ ଯିବୁ ଆମେ। ବହୁତ ଲୋକ ଆସିଥିଲେ, ବହୁତ ଭଲ ଲାଗିଲା। ଆହୁରି ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ତି ବୋଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।